ବ୍ୟକ୍ତି ଫୁଲ, ଫଳ, ପତ୍ର ଓ ଜଳ ପରମାତ୍ମାଙ୍କ ପଦରେ ସମର୍ପଣ କଲେ ପରମାତ୍ମା ସନ୍ତୁଷ୍ଟ ହୋଇଥାନ୍ତି। ମଣିଷ ବିଗ୍ରହ ପୂଜା ସମୟରେ ଯେଉଁ ବୃକ୍ଷର ଫୁଲ, ଫଳ ଓ ପତ୍ର ଏବଂ ନଦୀ କୂପ କିମ୍ବା ପୁଷ୍କରିଣୀର ଜଳ ନୋଟାଏ ନେଇ ବିଗ୍ରହଙ୍କ ପାଦତଳେ ସମର୍ପଣ କରି ମୋକ୍ଷ ଓ ମୁକ୍ତି ପ୍ରାପ୍ତି ପାଇଁ ପ୍ରାର୍ଥନା କରିଥାଏ, ସେପରି କରିବାକୁ ମାନବ ସମାଜକୁ ଉପଦେଶ ଓ ଆଦେଶ ଦିଆଯାଇ ନାହିଁ। ଏହି ଉପଦେଶ ଓ ଆଦେଶର ତାତ୍ତ୍ୱିକ ଅର୍ଥ ହେଉଛି, ଜୀବନ ବୃକ୍ଷର ଫୁଲ, ଫଳ, ପତ୍ର ଓ ଜଳ ପରମାତ୍ମାଙ୍କ ପଦତଳେ ସମର୍ପଣ କରିପାରିଲେ ପରମାତ୍ମା ସନ୍ତୁଷ୍ଟ ହୋଇଥାନ୍ତି। ଜୀବନ ବୃକ୍ଷର ଫଳ ଅର୍ଥାତ୍ ଆମେ ନାନା କର୍ମ କରି ଯେଉଁ ଫଳ ପ୍ରାପ୍ତି ହୋଇଥାଉ, ସେହି ଫଳର ସର୍ବନିମ୍ନ ଭାଗ ପରିବାର ପୋଷଣ ପାଇଁ ବିନିଯୋଗ କରି ମାତ୍ରାଧିକ ଭାଗ ସମାଜର ଦୁଃଖୀ, ରଙ୍କି, ସାଧୁ, ସନ୍ନ୍ୟାସୀଙ୍କ ଜୀବନଚର୍ଯ୍ୟା ପାଇଁ ଏବଂ ଧରାପୃଷ୍ଠର ଜୀବଜଗତର ହିତ ସାଧନ ପାଇଁ ବିନିଯୋଗ କରାଗଲେ ପରମାତ୍ମା ବ୍ୟକ୍ତିର କର୍ମଫଳ ଗ୍ରହଣ କରିଲେ ବୋଲି ଧରାଯାଏ। କାରଣ ଏହି ବିଶ୍ୱ ବ୍ରହ୍ମାଣ୍ଡ ଏବଂ ବିଶ୍ୱ ବ୍ରହ୍ମାଣ୍ଡର ଜୀବଜଗତ ଓ ପ୍ରକୃତି ଆଦି ପୁରୁଷ ପରମାତ୍ମାଙ୍କ ଶରୀରର ଏକ ଅଂଶ। ଏଣୁ ନିଜର କର୍ମର ଫଳକୁ ବିଶ୍ୱ କଲ୍ୟାଣ, ଜୀବ କଲ୍ୟାଣ ଓ ମାନବ କଲ୍ୟାଣ ପାଇଁ ବିନିଯୋଗ ହେବା ଉଚିତ। ସେହିପରି ଜୀବନ ବୃକ୍ଷର ଫୁଲ ହେଉଛି ଉପଦେଶ ଓ ଆଦେଶ ମୁତାବକ ଧର୍ମନୀତି ଆଚରଣ ହେଉଛି ସୁଗନ୍ଧଯୁକ୍ତ ଫୁଲ, ଯାହାକି ଦେବଭୋଗ୍ୟ ହୋଇଥାଏ। ଅର୍ଥାତ୍ ପରମାତ୍ମାଙ୍କ ଦ୍ୱାରା ବ୍ୟକ୍ତି ପାଇଁ ଉଦ୍ଦିଷ୍ଟ ହୋଇଥିବା କର୍ମ କରି ସତ୍ ଆଚରଣ ଦ୍ୱାରା ଯେଉଁ ଫଳ ମିଳିଥାଏ, ତାହାର ସର୍ବନିମ୍ନ ଅଂଶ ପରିବାର ପାଇଁ ବ୍ୟୟ କରି ଅବଶିଷ୍ଟାଂଶ ଜୀବ କଲ୍ୟାଣ ପାଇଁ ବିନିଯୋଗ କରିବା ହେଉଛି ପରମାତ୍ମାଙ୍କୁ ସମର୍ପଣ କରିବା। ଜୀବନ ବୃକ୍ଷର ପତ୍ର ହେଉଛି କରପତ୍ର, ଅର୍ଥାତ୍ ମଣିଷର ହାତ। ମଣିଷ ହାତ ସଦାସର୍ବଦା ଉପଦେଶ ଓ ଆଦେଶ ମୁତାବକ ସତ୍ ଆଚରଣ କରି ଶୁଦ୍ଧ ବା ପବିତ୍ର ହୋଇଥିଲେ ସେହି ପବିତ୍ର କରପତ୍ରରେ କର୍ମଫଳକୁ ବିଶ୍ୱ କଲ୍ୟାଣ ପାଇଁ ବିନିଯୋଗ କରାଇଲେ ବା କରାଗଲେ ତାହା ଆଦିପୁରୁଷ ପରମାତ୍ମା ଗ୍ରହଣ କରି ସନ୍ତୁଷ୍ଟ ଲଭିଥାନ୍ତି ସେହି ବ୍ୟକ୍ତି ଉପରେ। ପୁନଃ ଜୀବନ ବୃକ୍ଷର ଜଳ ଅର୍ଥାତ୍ ଅନ୍ତରାତ୍ମାରୁ ନୟନ ଯୁଗଳ ଦେଇ ବୋହି ଆସୁଥିବା ଭକ୍ତି ମମତାର ଜଳ, ଅର୍ଥାତ୍ ବ୍ୟକ୍ତି ତା'ର ସତ୍ ଆଚରଣରୁ ପ୍ରାପ୍ତ ହେଉଥିବା କର୍ମଫଳରୁ ସର୍ବନିମ୍ନ ଅଂଶ ଭୋଗ କରି ଅବଶିଷ୍ଟାଂଶ ଶୁଦ୍ଧ ଓ ପବିତ୍ର ହସ୍ତ ଯୁଗଳରେ ଅନ୍ତରାତ୍ମାର ଭକ୍ତି ଓ ମମତା ପୂର୍ଣ୍ଣ ଗଙ୍ଗାଜଳ ନୟନ ଯୁଗଳରୁ ବୁହାଇ କର୍ମଫଳକୁ ବିଶ୍ୱ କଲ୍ୟାଣ, ଜୀବଜଗତ କଲ୍ୟାଣ ପାଇଁ ବିନିଯୋଗ କରିବା ଉଚିତ। ଏହିପରି ବିନିଯୋଗରେ ଯେପରି ବ୍ୟକ୍ତିର କୌଣସି ଫେରି ପାଇବାର କିମ୍ବା ଅନ୍ୟ କୌଣସି ଫଳ ପ୍ରାପ୍ତିର ଆଶା ନଥିବା ଆବଶ୍ୟକ, ସେହିପରି କର୍ମଫଳକୁ ସାହାଯ୍ୟ ବଦଳରେ ପରମାତ୍ମା ସେପରି ବ୍ୟକ୍ତି ହାତରୁ ଗ୍ରହଣ କରି ସନ୍ତୋଷ ଲାଭ କରିଥାନ୍ତି ଏବଂ ସେପରି ବ୍ୟକ୍ତିର ଜୀବନ ଡୋରି ନିଜ ହସ୍ତରେ ଧାରଣ କରିଥାନ୍ତି। ଏହାଦ୍ୱାରା ସେପରି ବ୍ୟକ୍ତିର ଜୀବନ ମହିମାମୟ ହୋଇଥାଏ। ସେପରି ବ୍ୟକ୍ତିର ସନ୍ତାନ ସନ୍ତତି ମଧ୍ୟ ବ୍ୟକ୍ତିର ଜୀବନ ବୃକ୍ଷର ଗୋଟିଏ ଗୋଟିଏ ଫଳ ସଦୃଶ। ବ୍ୟକ୍ତିର ସନ୍ତାନ ସନ୍ତତିଙ୍କ ଉପରେ ପରମାତ୍ମାଙ୍କ କୃପା ବାରି ଝରିପଡ଼େ। ଫଳରେ ସେପରି ବ୍ୟକ୍ତିର ସନ୍ତାନ ସନ୍ତତିମାନେ ପରମାର୍ଥୀ, ସଦାଚାରୀ ହୋଇଥାନ୍ତି। ଏହିପରି ସଦାଚାରୀ ବ୍ୟକ୍ତି ତା'ର ଜୀବନକାଳ ମଧ୍ୟରେ ପରମାତ୍ମା ଆଦିପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିପାରୁଥିବାରୁ ସେପରି ବ୍ୟକ୍ତିଙ୍କୁ ଯୋଗୀ ପୁରୁଷ କୁହାଯାଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।